ମୁଁ ଆକ୍ଚୁଆଲି ବାପାଙ୍କର ଗୋଟିଏ ପୁଅ। ଗାଡ଼ି ମୋର ଏତେ ଦେଖିଲେ ଘରଟି ଗୋଟିଏ ମଣିଷ ଚଲେଇବି ହିଁ ମୁଁ। ଏ ଗାଡ଼ିରେ ମୁଁ ଖର୍ଚ୍ଚ କରିଛି, ମଡ଼ିଫାଏ କରିଛି, 4 ଲକ୍ଷ ଟଙ୍କା ଭର୍ତ୍ତି କରିସାରିଲି। ଏ ଗାଡ଼ି ମୁଁ ଦେବିନି। ମୋ ଗାଡ଼ି ପଡ଼ିକି ପଛେ ଖତ ହେବ, କିନ୍ତୁ ଗାଡ଼ି ଦେବିନି। ଜୟ ଶ୍ରୀରାମ। ମୋ ଜିଗରିଆ, ମୋ ବଡ଼ ବାପା।
ହେଲେ ଡିଫେଣ୍ଡର ବି ପାରିବନି?
ଡିଫେଣ୍ଡର, ଫର୍ଚୁନର, ଯେକୌଣସି ଗାଡ଼ି ଆଣି ସାଇଡ଼ରେ ଥୋଇଦେବ, ଛୁଆ ଆସିବେ, ମୋ ଥାର ଆଗରେ ସେଲ୍ଫି ନେବେ, କହିବେ ଭାଇ ଗୋଟେ ସେଲ୍ଫି ନେବେ। ମୁଁ ପ୍ରାୟ ଜାଗାରେ ଗାଡ଼ି ଥୋଇଛି, ଡିଫେଣ୍ଡର ଥୁଆ ହେଇଥିବ, ଫର୍ଚୁନର ଥୁଆ ହେଇଥିବ, ପିଲା ମୋ ଅଛି, ମୁଁ ଗାଡ଼ି ଭିତରେ ବଇଥିବି, କାରଣ ଗାଡ଼ି ଭିତରେ ମୋର ଟିକେ ଜେଡ୍ ବ୍ଲାକ୍ ଗ୍ଲାସ୍, ତେଣୁକରି ଗାଡ଼ି ଭିତରେ ବସେ ମୁଁ। ହେଲା, ସେଲ୍ଫି ଉଠଉଥିବେ, ସେ ଯେତେବେଳେ ମୋତେ ଦେଖିଦେବେ ଚମିକି ପଳେଇବେ। ମୁଁ ଆରାମସେ ହାତଠାରେ ସେଲ୍ଫି ଉଠା, ଆରାମସେ ନିଅନ୍ତି।
ଆପଣ ଗାଡ଼ିରେ ଯଦି ଆସିକି ହାତ ମାରନ୍ତି, ଫଟୋ ଫଟୋ ଉଠାନ୍ତି, ଆପଣ କିଛି ରାଗନ୍ତି?
ମୁଁ ରାଗେନି, ବଟ୍ କିନ୍ତୁ ବନେଟ୍ ଫନେଟ୍ ଉପରେ ହାତ ପକେଇଲେ କିମ୍ବା ଆଉ ଗୋଟେ ହାତ ପକେଇଲେ ଟିକେ ଗାଳି ଗାଳି ତ କରେନି, ମୁଁ ତାଙ୍କୁ କୁହେ ବନେଟ୍ରେ ହାତ ପକାନି, କାରଣ ଗାର ପଡ଼ିଯିବ।
ଡିଫେଣ୍ଡର 2 କୋଟି, 2.5 କୋଟି, ଫର୍ଚୁନର 50
ଆରେ 2 କୋଟି, 1.5 କୋଟି, 5 କୋଟି ଟଙ୍କାର ହେଲେ ବି ଇଏ ମୋର ପଇସା ଉଠେଇଦବ, ପଇସା ବସୁଲ କରିଦବ ବର୍ଷକରେ।
କେତେ ଟଙ୍କା?
ଆଉ ମୁଁ ମହିନ୍ଦ୍ରା ସୋରୁମ ଗାଡ଼ି ନେଇକି ଯାଉଛି, ମତେ ଲୋକ ଅନଉଛନ୍ତି ସୋରୁମ ଭିତରେ।
ଆଉ ମହିନ୍ଦ୍ରାର ରକ୍ସ ଆସିଲା ଯୋଉ ଓଡ଼ିଶାରେ ଆମେ ଦେଖିଲୁ, ପୁତୁଲ ଭାଇ ଗୋଟିଏ ଲୋକ ଯେ ଯାଇକି ଉଦ୍ଘାଟନ କରିଥିଲେ।
ମତେ ବାର ବାର ମତେ ଫୋନ କଲେ, ସେ ଭାଣିଜୀ ମୋର ଜଣେ ଅଛନ୍ତି, କହିଲେ ଆପଣଙ୍କୁ ଗୋଟେ ହେଇଛି, ଆମେ ତମେ ନ ଆଇଲେ ହବନି। ସେ ମ୍ୟାନେଜର ବି ମତେ ଲାଷ୍ଟକୁ ଫୋନ କଲେ, ତମେ ବାର ବାର ଫୋନ କଲେ ଆସ। ମୁଁ ଆକ୍ଚୁଆଲି ପଟିଆରେ ଥିଲି, ଆଉ ଲାଇଟ୍ ଲାଗୁଥିଲା ସେଇଦିନ, ଆଉ ଲାଇଟ୍ ଲାଗୁଥିଲା। ତାପରେ ସେଇଠୁ ଗଲି, ସିଏ ବି ମତେ କହିଲେ ଆପଣ ଥାର ନେଇକି ଆଇଲେନି। ମୁଁ କହିଲି ବାଇକ୍ରେ ପଳେଇ ଆଇଛି, ଆଉ କ'ଣ କରିବା। ସେଠୁ ଗୋଟେ ବାଇକ୍ ନେଇକି ଆସିଲି।
ଯଦି ପୁତୁଲ ଭାଇଙ୍କୁ କୁହାହବ ନୂଆ ଥାର ରକ୍ସ ନେବେ ନା ଏଇ ଗାଡ଼ି ତାଙ୍କର ଦରକାର?
ଏ ଗାଡ଼ିରେ ମୁଁ ଖର୍ଚ୍ଚ କରିଛି, ମଡ଼ିଫାଏ କରିଛି, 4 ଲକ୍ଷ ଟଙ୍କା ଭର୍ତ୍ତି କରିସାରିଲି। ଏ ଗାଡ଼ି ମୁଁ ଦେବିନି। ମୋ ଗାଡ଼ି ପଡ଼ିକି ପଛେ ଖତ ହେବ, କିନ୍ତୁ ଗାଡ଼ି ଦେବିନି।
ଏଇ ଥାର 17 ଲକ୍ଷ ଟଙ୍କା ଦେଇ କିଣିଲେ, କେତେ ଲକ୍ଷ ଟଙ୍କା ଇନଭେଷ୍ଟ କଲେ ତା ଦେହରେ?
4 ଲକ୍ଷ ଟଙ୍କା ଭର୍ତ୍ତି କରିସାରିଲି ଖାଲି ମଡ଼ିଫାଏରେ।
ଆଉ ଯେଉଁମାନେ ଆପଣଙ୍କୁ କହନ୍ତି ପୁତୁଲୁ ସୁନା ଫୁନା କିଣେ, ଗାଡ଼ି ଫାଡ଼ି କାହିଁ କିଣୁଛୁ, ଏମିତି ଲୋକ କହୁନାହାନ୍ତି?
ହଁ, କହୁଛନ୍ତି, ମୋ ସାଙ୍ଗସାଥି ବି କହୁଛନ୍ତି, ମୋ ସାଙ୍ଗସାଥି କହୁଛନ୍ତି କି ଆଉ କାହିଁକି ରେ ଗାଡ଼ି ଘୋଡ଼ା କିଣୁଛୁ, ଏତେ ଗାଡ଼ି ଅଛି। ମୁଁ ଆକ୍ଚୁଆଲି ବାପାଙ୍କର ଗୋଟିଏ ପୁଅ। ଗାଡ଼ି ମୋର ଏତେ ଦେଖିଲେ ଘରଟି ଗୋଟିଏ ମଣିଷ ଚଲେଇବି ହିଁ ମୁଁ। କିନ୍ତୁ କୁହନ୍ତି ମୋତେ, ମୁଁ କିନ୍ତୁ ଗୋଟିଏ କଥା କୁହେ, ଝିଅଙ୍କ ପଛରେ ପଇସା ଉଡ଼େଇବା ଅପେକ୍ଷା ମୁଡ଼ଟା ଠିକ୍ କରିବା ପାଇଁ ଗୋଟେ ଗାଡ଼ି କିଣିଦିଅ। ମୁଁ ଗାଡ଼ିକି ବହୁତ ଭଲ ପାଏ। ୟା ନାଁ ଦେଇଛି ବଡ଼ ବାପା, ସ୍କର୍ପିଓ ନାଁ ଦେଇଛି କ୍ୟୁଟି, କାଉସି ନାଁ ଦେଇଛି ଡାର୍ଲୋ, ବୁଲେଟ୍ ନାଁ ହେଉଛି ବସ୍, ତାପରେ ପଲସର NS ନାଁ ହେଉଛି ଲଭଲି, ତାପରେ ସେକ୍ସି ଅଛି ଏବେ ଗୋଟେ ଆଣିଛି ଡେଷ୍ଟିନା, ତାପରେ ସୁନ୍ଦରୀ ଅଛି ଏବେ ଗୋଟେ ଚାର୍ଜ ଗାଡ଼ି ଆଣିଛି, ବ୍ୟାଟେରୀ ଗାଡ଼ି। ସମସ୍ତଙ୍କ ନାଁ ଦେଇ ଦେଇଛି। ମୁଁ ଏଇମାନଙ୍କୁ ଭଲ ପାଏ। ମୁଁ ଭାବେ ଯେ ଇଏ ମୋର ସବୁ ଗୋଟା ଗୋଟା ଗର୍ଲଫ୍ରେଣ୍ଡ।
ତ ଘରେ ସବୁଠୁ ବର୍ତ୍ତମାନ ଦାମିକା ଗାଡ଼ି କୋଉଟା?
ଦାମିକା ଗାଡ଼ି ତ ସବୁ ତ ଲକ୍ଷ ଉପରେ ଗାଡ଼ି ଅଛି। ଇଏ ଅଛି, ସ୍କର୍ପିଓ ଅଛି, କାଉସିକି ଅଛି, ବାଇକ୍ ଭିତରେ ତ କାଉସିକି ଅଛି।
ଭାଇ, ଏତେ ଏତେ ଟଙ୍କାର ସବୁ ଗାଡ଼ି ରଖିଛନ୍ତି, ଆଗ ସେଟା ଆପଣ ଏକୁଟିଆ ବସିକି ଯାଆନ୍ତି।
ଆଜ୍ଞା।
କେତେବେଳେ ଇଚ୍ଛା ହେଇନି ଗୋଟେ ଗର୍ଲଫ୍ରେଣ୍ଡ କରିବା, ଝିଅଟାକୁ ଆଗରେ ବସେଇକି ନବା?
ଚାହାନ୍ତେ ନାହିଁ, ଆସିଛି ଏକା। ଯଦି ମୋ ପ୍ରଭୁ ମୋ ପାଇଁ ଲେଖିଥିବେ ଝିଅ, ନିଶ୍ଚିନ୍ତ ବାହା ହେବି। ଆଉ ତ ବାର୍ଥଡେ କରିଥିଲି ଜାଣିଥିବି, ଏରିଆ ହଲଚଲ କରିଦେବି, ଜଟଣୀ ନିର୍ବାଚନ ହଲଚଲ କରିଦେବି।
ଜନ୍ମଦିନରେ ବି ହଲଚଲ କରିଥିଲେ ଆମେ ଦେଖିଥିଲୁ।
ହଲଚଲ କରିଥିଲି, ପୁଣି ବିନା ପିଆଜ ରସୁଣ। ସିଏ ବି ମୋ ଘରେ ବି କହିଦେଇଛି ମୋ ବାହାଘର। ଆଉ ଗୋଟେ କଥା କହୁଛି, ମୋ ରିସେଣ୍ଟ ମୋର ସାନ ଭଉଣୀ ଯିଏ, ତା ବାହାଘର ହେଲା ଫେବୃଆରୀ 18 ତାରିଖରେ। ତା ବାହାଘରକୁ ମୁଁ ନଥିଲି। କାରଣ ଜାଣିଛନ୍ତି? ଜୀବ ହତ୍ୟା କଲେ ବୋଲି ମୁଁ ଘରେ ମନା କଲି। ମୁଁ କହିଲି ଆଇଁଷ ହବନି, ଜୀବ ହତ୍ୟା ହେଲେ ମୁଁ ରହିବିନି। ନିଜ ମା ପେଟର ଭଉଣୀର ବସିକି ଏଇ ତାମିଲନାଡ଼ୁରେ ବସିଲି। ମୁଁ ଏମିତିଆ ଗୋଟେ ଜିଦଖୋର ପିଲା ନିଜ। ମୁଁ ଓଡ଼ିଶା ଛାଡ଼ିକି ପଳାଏ।
କଣ ପାଇଁ ଓଡ଼ିଶା ଛାଡ଼ି?
ନାଇଁ, ଓଡ଼ିଶା ଛାଡ଼ିକି ପଳାଏ କ'ଣ, ମୁଁ 2-4 ଦିନ ଏମିତି ଯିବି ବୁଲି ବୁଲି, ଏକୁଟିଆ, କିଛି ନାହିଁ। ଫ୍ଲାଇଟ୍ରେ ଏଠି ବସିଲି, ଯୋଉଠିକି ଯିବା କଥା ଗଲି, ସେଠି ଏକୁଟିଆ ବୁଲାବୁଲି କରିବି, ମସ୍ତ ଲାଗେ, ଭଲ ଲାଗେ, ଭଲ ଲାଗେ। ଆଉ ଯୋଉ ଟ୍ୟାକ୍ସି କରିକି ବୁଲେ, ସେ ଡ୍ରାଇଭରକୁ ପୁରା ଦିନ ସାରା ବୁକିଂ କରିଦେଇଥାଏ, ସିଏ ମୋର ଫଟୋ ଭିଡ଼ିଓ ଉଠେଇଦିଏ, ପୁରା ଆନନ୍ଦ ମିଳେ। ଆଉ ଗର୍ଲଫ୍ରେଣ୍ଡ କଲେ ଏଇଟା ମନେ ରଖିଥାନ୍ତୁ, ବହୁତ ଟେନସନ୍ ଦାୟକ କାମ, ବହୁତ ଟେନସନ୍, ଟେନସନ୍।
ଲାଇଫରେ ଗର୍ଲଫ୍ରେଣ୍ଡ ଥରେ କରିଛନ୍ତି ବୋଧେ?
ନା, ଗର୍ଲଫ୍ରେଣ୍ଡ କରିନି, କିନ୍ତୁ ଏ ଧୋକେବାଜ ହଁ କରିଥିଲି, ବଟ୍ କିନ୍ତୁ ଯୋଉଟାକି ମୋତେ ଗୁଣ୍ଡାର ପରିଚୟ ପାଇଲି, ଗୁଣ୍ଡାର ପରିଚୟ ପାଇଲି, ଖାନଦାନୀ ଘର ଝିଅ ସିଏ। କିନ୍ତୁ ପାଇଲି ତ ସେତେବେଳେ କିଛି ନା, ମୁଁ ସେଥିରୁ ମୋହମାୟାରୁ ଦୂରେଇ ଗଲି, ପୁରା ଜିନିଷରୁ ଦୂରେଇ ଗଲି। କ'ଣ ଇଚ୍ଛା ହିଁ ହେଲାନି ସେ ଜିନିଷ। ଆଉ ମୁଁ ଦେଖିଲି ଝିଅମାନେ ହେଉଛନ୍ତି ଧୋକେବାଜ। ତେଣୁକରି ସେଇ ପଇସାଟା କ'ଣ କରିବ, ଗରିବ ଲୋକ ଯୋଉଠି ଖାଇପାରୁନି ତାକୁ ଦାନ କରିଦେବ, ନହେଲେ ସେଇ ପଇସାରେ ଭାଇମାନଙ୍କୁ 2-4 ଜଣଙ୍କୁ ଧରିକି ପଳେଇବ ହେଉଛି ବାହାରକୁ ବୁଲି ଆସିବ। ମୁଁ ପ୍ରାୟ ଟାଇମ୍ ବୁଲିବାକୁ ପଳାଏ। ପରଦିନ ରାତିରେ ମୋର ଗୋଟେ ଭାଇଟା, ସାନ ଭାଇଟା ଫୋନ୍ କଲି, ମୁଁ କହିଲି ଯା ଚାଲ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଯାଇପାରିଲିନି। ତାପରେ ସେଇଠୁ ଗଲି ବାଲୁଗାଁ ଆଡ଼େ ବୁଲିକି ଆଇଲି ରାତିରେ। ସକାଳ 7ଟା ହେଲା ଘରେ। ମୁଁ ତ ରାତି ରାତି ପଳାଏ, ମୁଁ ଆକୁ ନେଇ କାର ନେଇ ପଳାଏ ମୁଁ।
ଭାଇ, ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ପୁତୁଲ ଭାଇଙ୍କ ଗ୍ୟାରେଜରେ ଆଉ ଗୋଟେ ନୂଆ ଲକ୍ଜରୀ କାର ଦେଖିବାକୁ ପାଇବେ?
ନା, ଗାଡ଼ି ଏଇନା ନାହିଁ। ଆକ୍ଚୁଆଲି ଜିମ୍ ସେଣ୍ଟରଟା ଓପନିଂ ହେବ। ଆଉ ଗୋଟେ ଡିକ୍ଲେୟାର କରିବାକୁ ଚାହୁଁନି, ଯଦି ଆପଣ ପଚାରୁଛନ୍ତି, ପିଲାଙ୍କୁ କିଛି ଏନଗେଜ୍ କରିବାକୁ ଚାହୁଁଛି। ମୋ ସୋସିଆଲ ମିଡ଼ିଆରେ ବି ପକେଇବି। ପିଲା କିଛି ମୋତେ ରିକ୍ୱାରମେଣ୍ଟ ଅଛନ୍ତି, ତାଙ୍କୁ ଦରମା ଦେବି, ସିଏ ଶିଖିବେ, ତାଙ୍କ ଏରିଆରେ ଯାଇକି କାମ କରିବେ। ସେ ଜିନିଷଟା ମୁଁ ଦେବି। ଯାହା ଯଦି ଯାହାର ଯେଉଁ ସକ୍ଷମ କିଣିବାକୁ ନାହିଁ, ମୁଁ ଦେବି।
କିନ୍ତୁ ମୋର ବ୍ରାଣ୍ଡଟା ସେଥିରେ ଲାଗିବ ଜେକେ ବୋଲି। ଜେକେର ଫୁଲ୍ ଫର୍ମ ହେଉଛି ଆକ୍ଚୁଆଲି ଜ୍ୟୋତି କାନୁ, ଯିଏକି ମୋ ଭଉଣୀ, ଜ୍ୱାଇଁ ନାଁ ହେଉଛି କାନୁ। ଜେକେ ସେଇଟା ମାନେ ଇଲେକ୍ଟ୍ରିକାଲ୍ସ ହେବ, ବଲ୍, ପ୍ଲକ୍, ଯେଉଁ ବକ୍ସ ଜେକେ ନା।
Electronics item.
ହଁ, ଆଇଟମ୍ ହେବ। ପିଲା ତିଆରି କରିବେ, ତାକୁ ଲୋକାଲରେ ନେଇକି ବିକିବେ ସମସ୍ତେ। ସେମାନେ ଯିଏ ଯାହା ଗଳିରେ ବୁଲେ, ବହୁତ ଫ୍ୟାନ୍ସ ଫଲୋଇଂ ଅଛନ୍ତି। ସମସ୍ତେ ବି ଫୋନ୍ କରିଛନ୍ତି, ଭାଇ ତପନ ତମ ପାଖରେ ରଖ, ଆମକୁ ରୋଜଗାର ଦିଅ। ଆସ, ଆହ୍ୱାନ କରୁଛି, ଆସ। ଏ ଜିନିଷଟା ବହୁତ ଶୀଘ୍ର ଓପନ୍ ହେବାକୁ ଯାଉଛି। ସାୟଦ ମାସେ 3 ମାସ ଭିତରେ ଓପନ୍ ହେଇପାରେ। ଆଉ ଜିମ୍ ସେଣ୍ଟରଟା ଗୋଟେ ଟାର୍ଗେଟ୍ ଅଛି। ଟାର୍ଗେଟଟା ଓପନ୍ ହେଇସାରିଲା ପରେ ଏଗୁଡ଼ା ସବୁ ହେବ।